ବଜେଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଦେଶର ଅର୍ଥମନ୍ତ୍ରୀ ସମ୍ମାନନୀୟା ନିର୍ମଲା ସୀତାରମଣଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏକ ଯୁଗାନ୍ତକାରୀ ବଜେଟ୍ ଆଣିଥିବାରୁ। ଗତ 5 ବର୍ଷ ଧରି ଯେଉଁ ଭଳିଆ ଭାବେ ଏକ ସୁଧାରବାଦୀ ନୀତି ମାଧ୍ୟମରେ ମୋଦି ସରକାର ଦେଶକୁ ତାଙ୍କର ଆର୍ଥିକ ପ୍ରବନ୍ଧନର ବଜେଟ୍ ମାଧ୍ୟମରେ ବ୍ୟବସ୍ଥାକୁ ଯୋଡ଼େଇଥିଲେ, ସେଇ ନୀତିର କଣ୍ଟିନ୍ୟୁଟି ରଖାଯାଇଛି। ନିରନ୍ତର ସୁଧାର, ବଜେଟର ମୂଳ ବିନ୍ଦୁ, ମୂଳ କେନ୍ଦ୍ରରେ ଦେଶର ସାଧାରଣ ଲୋକ, ପଛୁଆ ଅଞ୍ଚଳର ଲୋକ, ଗରିବ ଲୋକ, ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଏମାନଙ୍କର ଲମ୍ବା ଅର୍ଥନୈତିକ ସ୍ୱାବଲମ୍ବନ, ୟା ମାଧ୍ୟମରେ ଦେଶରେ ମୋଟାମୋଟି ଏକ କଲ୍ୟାଣକାରୀ ଦେଶ ବନେଇବା, ରାଜ୍ୟ ବନେଇବାର ଲକ୍ଷ୍ୟ। ଆଜି ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ଯଦି ଆକୁ ଆଉ ଟିକେ ମୁଁ ବିଶେଷ ତର୍ଜମା କରିକି ବୁଝୁଛି, କୃଷକ, ଗ୍ରାମ୍ୟ ଅର୍ଥନୀତି, ଯୁବକ, ମହିଳା, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ଇଏ ବଜେଟରେ ବହୁତ ବଡ଼ ଲାଭ ପାଇବେ। ଯେତେବେଳେ ଏ ବର୍ଗ ଗୁଡ଼ିକ ଏକାଠି କରାଯିବ, ସବୁଠୁ ଅଧିକା ଲାଭ ପାଇବା ଭଳିଆ ରାଜ୍ୟ ହେବ ଓଡ଼ିଶା। କାରଣ ଏଇ ବର୍ଗର ଲୋକମାନେ, ଓଡ଼ିଶାର ଦଳିତ ଆଉ ଆଦିବାସୀମାନଙ୍କର ସଂଖ୍ୟା ଓ ପଛୁଆ ବର୍ଗ ସଂଖ୍ୟା ମିଶାଇଲେ ଏମାନଙ୍କର ସଂଖ୍ୟା ପାଖାପାଖି ସମାଜରେ 90 ଭାଗ ହେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଚାଷୀମାନଙ୍କ ପାଇଁ ଯୋଜନା ହେଇଛି, ଗୋଟିଏ କାର୍ଯ୍ୟକ୍ରମକୁ ଯଦି ମୁଁ ଉଲ୍ଲେଖ କରିବି, ଓଡ଼ିଶା ଭଳିଆ ରାଜ୍ୟରେ ବ୍ଲୁ ଇକୋନୋମି ମାଧ୍ୟମରେ ମାଛ ଉତ୍ପାଦନକୁ ଦୁଇଗୁଣା କରାଯିବ। ଯୁବକମାନଙ୍କର ମରାଇନ୍ ବିଜନେସରେ ଭାଗିଦାରୀ ବଢ଼ିବାର ସାଗର ମିତ୍ର ଭଳିଆ କାର୍ଯ୍ୟକ୍ରମ ସାମ୍ନାକୁ ଅଣାଯାଇଛି। ସବୁ ଗାଁକୁ ଇଣ୍ଟରନେଟ୍ ପହଞ୍ଚେଇବା, ସବୁ ଗାଁରେ କୃଷି ଆଧାରିତ ବଜାର ବ୍ୟବସ୍ଥା ତିଆରି କରିବା, କୋଲ୍ଡ ଚେନ୍କୁ ବଢ଼େଇବା, ଭାରତ ସରକାର ସହଯୋଗୀର ଭୂମିକା ରାଜ୍ୟମାନଙ୍କ ସାଙ୍ଗରେ ବଢ଼େଇଛନ୍ତି। ଏଭଳିଆ ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପ୍ରଭୂତ ଲାଭ ପାଇବ। ଦ୍ୱିତୀୟ, ଶିକ୍ଷା ଆଉ ସ୍ୱାସ୍ଥ୍ୟର ନିବେଶ ବଢ଼ୁଛି। ନୂଆ ଶିକ୍ଷାନୀତି ଦେଶରେ ଆସିବ, ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ବଢ଼ାଯାଉଛି, ୟାର ଲାଭ ଓଡ଼ିଶା ଭଳିଆ ରାଜ୍ୟ ପାଇବେ। ଆଉ ଗୋଟିଏ ବଡ଼ ଦିଗରେ ଓଡ଼ିଶାକୁ ଲାଭ ମିଳିବ, ଢାଞ୍ଚାଗତ ଏରିଆରେ ବଡ଼ ନିବେଶ, road sector, railway sector, airways, waterways, ଇଏ ଯୋଜନା ଗୁଡ଼ିକର ଅଧିକା, ସବୁ ଗୁଡ଼ାକର ଅଧିକା ଅଧିକା କାମ ଓଡ଼ିଶାର ହେବା ପାଇଁ ଯାଉଛି। 15 ଫାଇନାନ୍ସ କମିଶନର ରେକମେଣ୍ଡେସନର ପ୍ରଥମ ବର୍ଷର କ୍ରିୟାନ୍ୱୟନର ରେକମେଣ୍ଡେସନ ଆସିଛି। ଆଗାମୀ ବର୍ଷ ପୂର୍ଣ୍ଣାଙ୍ଗ 5 ବର୍ଷ ପାଇଁ ଆସିବ। ଯେଉଁ ସର୍ତ୍ତ ଗୁଡ଼ିକ ଆଜି ବଜେଟ୍ ମାଧ୍ୟମରେ ଉପସ୍ଥାପିତ କରାଗଲା, ଯେମିତି ଗୋଟିଏ ଉଦାହରଣ ଦେଇକି, ଯେଉଁ ରାଜ୍ୟରେ ଅଧିକା ଜଙ୍ଗଲ ଥିବ ତାକୁ ଅଧିକା ପଇସା ଦିଆଯିବ। ଏବେ ଏବେ ଯେଉଁ ରିପୋର୍ଟ ଆସିଛି, ଓଡ଼ିଶାରେ ଜଙ୍ଗଲର ମାତ୍ରା ବଢ଼ିଛି, ଓଡ଼ିଶା ଲାଭ ପାଇବ। ୟାକୁ ଛାଡ଼ିକି ମଧ୍ୟବର୍ଗୀୟମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଯେଉଁ ନୀତି ଅଣାଯାଇଛି, ଯେଉଁ ଭଳିଆ tax rebate, personal tax rebate ଏ ବଜେଟରେ ଦିଆଯାଇଛି, ବିଶେଷ କରିକି ମଧ୍ୟବର୍ଗୀୟ ଲୋକମାନଙ୍କ ପାଇଁ, 10 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ଲୋକମାନଙ୍କ ପାଇଁ ଯେଉଁ ଭଳିଆ ଭାବେ ପାଖାପାଖି 40,000 କୋଟି ଟଙ୍କାର ରିବେଟ୍ ଦିଆଯାଇଛି, ରିହାତି ଦିଆଯାଇଛି। ଓଡ଼ିଶା ଗୋଟିଏ ମଧ୍ୟବର୍ଗୀ ଲୋକମାନଙ୍କର ରାଜ୍ୟ, ଏ ରାଜ୍ୟର ମଧ୍ୟବର୍ଗୀୟ ଲୋକ ଅଧିକା ଲାଭ ପାଇବେ। କର୍ପୋରେଟ ଜଗତ ପାଇଁ DDT ଭଳିଆ ଟ୍ୟାକ୍ସକୁ ଆବୋଲିଶ କରିବା କାରଣରୁ ନିବେଶ ବଢ଼ିବାର ସମ୍ଭାବନା ହେବ। ଟ୍ୟାକ୍ସ କମ୍ପ୍ଲାଏନ୍ସକୁ ଅନେକ ମାତ୍ରାରେ ସରଳୀକରଣ କରାଯାଇଥିବା କାରଣରୁ ତାର ଲାଭ ବ୍ୟବସାୟକୁ ଆଉ ଟ୍ୟାକ୍ସ କରଦାତାମାନଙ୍କୁ ମିଳିବା ପାଇଁ ଯାଉଛି।
ଏଗୁଡ଼ିକ ମାଧ୍ୟମରେ ୱେଲ୍ଥ କ୍ରିଏସନ୍ ଅଧିକା ହେବ। ଷ୍ଟାର୍ଟଅପ୍ ବନ୍ଧୁମାନଙ୍କୁ 10 ବର୍ଷର ଟ୍ୟାକ୍ସ ରିହାତି ନେଟ୍କୁ ଅଣାଯାଇଛି। ସାମଗ୍ରିକ ଭାବେ ଯଦି ୟାକୁ ଦେଖାଯିବ, ଏହାଦ୍ୱାରା ଯେଉଁ ସଞ୍ଚୟ ହେବ, ଲୋକଙ୍କର କ୍ରୟ ଶକ୍ତି ବଢ଼ିବ। ଲୋକଙ୍କର କ୍ରୟ ଶକ୍ତି ବଢ଼ିଲେ ବଜାରରେ ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ଉତ୍ପାଦନ ବଢ଼ିବ। ପୁଣି ଯେଉଁ ଅର୍ଥନୀତିରେ ଗୋଟିଏ ଦୋଦୁଲ୍ୟମାନ ଅବସ୍ଥା ଆସିଥିଲା, ସେଇଥିରୁ ଅର୍ଥନୀତିକୁ ବାହାର କରିବା ପାଇଁ ୟାଠୁ ଭଲ ପଦକ୍ଷେପ କିଛି ନ ହୋଇପାରେ। ଓଡ଼ିଶା ୟା ଦ୍ୱାରା ବେଶୀ ଲାଭ ପାଇବ। ସାରା ଭାରତର ବିଶେଷ କରିକି ସାମାନ୍ୟ ଲୋକମାନେ ୟାର ବଡ଼ ଲାଭାର୍ଥୀ ହେବେ। ଏଇପାଇଁ ମୁଁ ପୁନର୍ବାର ପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଉଭୟଙ୍କୁ କୃତଜ୍ଞତା ଜଣାଉଛି।
ସାର୍, 5 ତାରିଖ ଦିନ ଯେତେବେଳେ ପିଙ୍କ ବୁକ୍ ଆସିବ ବଜେଟ୍ ପ୍ଲେସ୍ ଅଫ୍ ହାଉସ୍ରେ, ଆପଣ କେତେ ଆଶା ରଖିଛନ୍ତି ଯେ ରେଲୱେରେ ମଧ୍ୟ ଏଥର ଓଡ଼ିଶା ଭଲ ପାଇବ ଅର୍ଥ?
ଯେତେବେଳେ ଗ୍ରାଣ୍ଟର ପୂର୍ଣ୍ଣାଙ୍ଗ ବିବରଣୀ ଆସିବା ଆରମ୍ଭ କରିବ, ନିଶ୍ଚିତ ଭାବେ ରେଳ ବିଭାଗର ମୋର ଆଶା ଅଛି, ମୁଁ ପୁରା କନଫିଡେଣ୍ଟ। ଓଡ଼ିଶାକୁ ବିଗତ 5 ବର୍ଷରେ ଯେଉଁ ଭଳିଆ ରେଳବାଇ ଅନୁଦାନ ଦେଇ ଆସିଛି, ସିଂହଭାଗର ଅନୁଦାନ ଓଡ଼ିଶାକୁ ମିଳୁଛି। ଏଥର ବି ସେଇଭଳିଆ ଅନୁଦାନ ମିଳିବ, ମୋର ପୁରା ବିଶ୍ୱାସ ଅଛି।